ଆଜି ଆମେ ପ୍ରସ୍ତୁତ କରିବା ଉଷୁନା ଚାଉଳ ଏବଂ ଆଳୁକୁ ନେଇକି ବହୁତ ହି କ୍ରିସ୍ପି ପକୁଡ଼ି, ଯାହା ଭିତରୁ ସଫ୍ଟ ରହିବ, ବାହାରୁ ବହୁତ ହି କ୍ରିସ୍ପି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍, ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଉଷୁନା ଚାଉଳ। ବର୍ତ୍ତମାନ ଏହି ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାପରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏହି ଚାଉଳକୁ ବତୁରେଇ ଦେବା। ଦେଖନ୍ତୁ, ଏଠି 5ରୁ 6 ଘଣ୍ଟା ହେଇସାରିଛି, ଚାଉଳ ମଧ୍ୟ ଆମର ଭଲ ଭାବରେ ବତୁରି ଯାଇଛି। ମୁଁ ପାଣି ନିଗାଡ଼ି ଦେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁତକ ଚାଉଳକୁ ପାଣିରୁ ଛାଣିକି ଦେଇଦେଉଛି। ତା ସହିତ ଏଠି 2 ଚାମଚ ପାଖାପାଖି ପାଣି ଦେଇଦେଇକି ଆକୁ ଟିକେ ଗ୍ରାଇଣ୍ଡ କରିନେବା। ଉଷୁନା ଚାଉଳଟା ଗ୍ରାଇଣ୍ଡ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତାପରେ ଏଥିରେ ମୁଁ ଦେଇଦେଉଛି 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଥିଲି, ଥଣ୍ଡା କଲା ପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତା ସହିତ 1 ଇଞ୍ଚର ଅଦା, 4ଟି କଞ୍ଚା ଲଙ୍କା ଦେଇକି ପୁଣି ଥରେ ମୁଁ ଏହାର ପେଷ୍ଟ ବନେଇ ନେଉଛି। ଆପଣ ଏଠି ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି, ବ୍ୟାଟର ଏକଦମ ସ୍ମୁଥ୍ ଅଛି ଏବଂ ଏହାର କନସିଷ୍ଟାନ୍ସି ମଧ୍ୟ ପରଫେକ୍ଟ ଅଛି। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ଏହାକୁ 3ରୁ 4 ମିନିଟ୍ ଗୋଟେ ୱିକ୍ସର ମାଧ୍ୟମରେ କିମ୍ବା ହାତରେ ହେଉ ଭଲ ଭାବରେ ଫେଣ୍ଟି ନେବା। ଯେହେତୁ ଏଥିରେ ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛେ, ତ ହାତ ପୋଡ଼ିବାର ସମ୍ଭାବନା ଅଛି, ସେଥିଲାଗି ମୁଁ ଏଠି ୱିକ୍ସର ସାହାଯ୍ୟରେ ଭଲ ଭାବରେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବି। ଆପଣ ଏଇଠି ଦେଖିପାରୁଛନ୍ତି, ବ୍ୟାଟରକୁ ଭଲ ଭାବରେ ଫେଣ୍ଟିବା ପରେ ବ୍ୟାଟରଟି ଏକଦମ ଫ୍ଲଫି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ବାକି ସବୁ ଜିନିଷ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ କଟା ପିଆଜ, 2 ବଡ଼ ଚାମଚ କଟା ଧନିଆ ପତ୍ର ନେଇଛି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ଏଥିରେ ମୁଁ ଦେଇଦେଉଛି ଜୁଆଣି ହାଫ୍ ଟି ସ୍ପୁନ୍, ଆପଣ ଚାହିଁଲେ ଜିରା ମଧ୍ୟ ଦେଇପାରିବେ। ତା ସହିତ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଦେଇକି ଭଲ ଭାବରେ ଏଇସବୁ ଜିନିଷକୁ ଆମେ ବ୍ୟାଟର ସହିତ ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ବ୍ୟାଟର ଆମର ପକୁଡ଼ି ତିଆରି କରିବା ପାଇଁ ଏକଦମ ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ପକୁଡ଼ି ପକାଇ ପାରିବେ। ତେବେ ତେଲ ଗରମ କରି ନେଇଛି ପକୁଡ଼ି ଛାଣିବା ପାଇଁ। ଟିକେ ବ୍ୟାଟରକୁ ପକାଇକି ଆମେ ଚେକ୍ କରିନେବା। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲିକି ତେଲ ଉପରକୁ ଭାସି ଆସିଲାଣି। ତାମାନେ ତେଲଟା ଆମର ପରଫେକ୍ଟଲି ଗରମ ଅଛି। ପୁରା ହାଇ ଫ୍ଲେମ୍ରେ ହିଁ ଆମେ ଏଇ ପକୁଡ଼ିଟିକୁ ଛାଣିବା। ତେବେ ହାତରେ ଯେମିତି ଆମେ ବଢ଼ି ପକାନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ର ଆମେ ଗୋଟି ଗୋଟି କରିକି ସବୁ ପକୁଡ଼ି ତକ ପକାଇ ନେବା। ଆପଣ ଦେଖିପାରୁଥିବେ ପକୁଡ଼ି ସବୁ ଗୋଟି ଗୋଟି କରି ଲାଗିଯାଇଛି। ତେବେ ଇଏ ଗୋଟା ସାଇଡ଼୍ ପୁରା ଭଲସେ କୁକ୍ ହେଇଗଲା ପରେ ଆମେ ଏହାକୁ ଲେଉଟେଇବା। ଲେଉଟେଇଲେ ଆପଣ ଦେଖିବେ ଆରାମସେ ଏଇ ପକୁଡ଼ି ଗୁଡ଼ିକ ସବୁ ଅଲଗା ଅଲଗା ହେଇଯିବ। ଯେତେବେଳେ ଏଇଟା ଟିକେ କୁକ୍ ହେଇଯିବ, ଟିକେ ଟିକେ ଚାମଚ ଦ୍ୱାରା ଏହାକୁ ଆମେ ଅଲଗା କରିନେବା। ଆପଣ ଏଠି ଦେଖିପାରୁଛନ୍ତି ସବୁତକ ପକୁଡ଼ି ଆମର ବଢ଼ିଆ ଭାବରେ ଫୁଲିଛି, କ୍ରିସ୍ପି ହେଇଗଲାଣି ଏବଂ ଅଲଗା ଅଲଗା ହେଇଗଲାଣି ପରସ୍ପର ଠାରୁ। ବଢ଼ିଆ ସେ ଏକଦମ ଲାଲ ଲାଲ ହେଇକି କ୍ରିସ୍ପି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିକି ଗୋଟେ ଟିସୁ ପେପରରେ ରଖିନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ସେମ୍ ପ୍ରୋସେସ୍ରେ ମୁଁ ବାକି ପକୁଡ଼ି ତକ ମଧ୍ୟ ଏଇଠି ପକାଇ ନେଉଛି ଏବଂ ଏଇ ପକୁଡ଼ି ଗୁଡ଼ିକୁ ମଧ୍ୟ ଗୋଟେ ସାଇଡ଼୍ ହାଲକା ହେଇଗଲା ପରେ ମୁଁ ତାକୁ ଲେଉଟେଇ ନେଇକି ପୁଣି ଥରେ ଚାମଚ ସାହାଯ୍ୟରେ ଏହାକୁ ଅଲଗା କରି ନେଇଛି। ଆପଣ ଦେଖିପାରୁଛନ୍ତି ଏକଦମ ଗୋଲ ଗୋଲ କରିକି ଫୁଲିଛି ଆମର ପକୁଡ଼ି ଏବଂ ଖାଇବାକୁ ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି। ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ବନେଇ ନେବା। ଏଇଠି ଗୋଟେ ପକୁଡ଼ିକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଆପଣ ଜାଣିପାରିବେ ଯେ ଏଇଟା ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ସଫ୍ଟ ଜାଲିଦାର ହେଇଛି। ମୁଁ ଏହାକୁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ରେସିପିକୁ ଥରେ ଦେଖିଲା ପରେ ଆପଣ ନିଶ୍ଚିତ ଥରେ ବନେଇବାକୁ ଇଚ୍ଛା କରିବେ। ଯଦି ବନାଉଛନ୍ତି ତେବେ ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।